ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। Welcome back to my channel Rashmi World. Friends, ବର୍ଷା ହେଉଛି, ଥଣ୍ଡା ଥଣ୍ଡା ମୌସମ ଅଛି ଆଉ ଏଇ ମୌସମରେ କିଛି ଗୋଟେ ଚଟପଟି ଗରମା ଗରମ ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ନା ଫ୍ରେଣ୍ଡସ୍, ଆଜି ବନେଇବା କିଛି ଚଟପଟି ଖାନା, ଯେଉଁଟାକି ସମସ୍ତେ ପ୍ରାୟ ଜାଣିଛନ୍ତି ଆଉ ଭଲ ବି ପାଆନ୍ତି ସମସ୍ତେ ଖାଇବାକୁ, ମସରୁମ୍ ଚିଲି, ଯାହାକି ରୁଟି ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିବ। ସ୍ପେଶିଆଲି ରୁଟି ସାଙ୍ଗେ ହିଁ ବେଶୀ ଭଲ ଲାଗିବ, ଭାତ ସାଙ୍ଗରେ ଭଲ ଲାଗିବ। ତ ଆସନ୍ତୁ ଫ୍ରେଣ୍ଡସ୍, ବନେଇବା। ସେଥିପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି, ଆସନ୍ତୁ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛତୁ ଚିଲି ବନେଇବା ପାଇଁ ନେଇଛି ଛତୁ। 250 ଗ୍ରାମ ଛତୁ ନେଇଛି। ମୁଁ ତାକୁ ଫାଳ ଫାଳ କରିକି କାଟିକି ଧୋଇକି ରଖିଛି। ଅଲରେଡ଼ି ପାଣି ବାହାରି ଯାଇଛି ଏଥିରୁ। ତା ସହିତ ମୁଁ ନେଇଛି କିଛି ରିଙ୍ଗ ପିସ୍ କାଟିକି ପିଆଜ, ଏ ଟାଇପ୍ର କାଟିଛି, ଆଉ କିଛି ସ୍କୋୟାର ପିସ୍ର କାଟିକି ପିଆଜ ନେଇଛି, କିଛି ଅଦା ରସୁଣ ବାଟିକି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ଚାରିଟାକୁ ମୁଁ ମଝିରୁ ଫାଳ କରିକି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି। ତା ସାଙ୍ଗରେ ମୁଁ ନେଇଛି ଟମାଟୋ ସସ୍ ଆଉ ଚିଲି ସସ୍, ତା ସାଙ୍ଗରେ ଟିକେ ଲଙ୍କା ଗୁଣ୍ଡ, ଲୁଣ, ଭିନେଗାର ଆଉ କର୍ଣ୍ଣଫ୍ଲାୱାର। ବାସ୍, ଏବେ ଆମେ କ'ଣ କରିବା? ଛତୁରେ କର୍ଣ୍ଣଫ୍ଲାୱାର ଦେଇଦେବା। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ମୁଁ ଦେଉଛି, ଆଡ଼୍ କରୁଛି। ବାସ୍, ସେଥିରେ ଛେଚିକି ରଖିଥିବା ଟିକେ ଅଦା ରସୁଣକୁ ଦେବି। ହାଲକା ଟିକେ, ହାଲକା ନୁହଁ, ଦରକାର ମୁତାବକ ଲୁଣ ଦେବି। ମୁଁ ମସଲାରେ ଲୁଣ ଦେବି, ତେଣୁ ଏଥିରେ ଛତୁରେ ଅଳ୍ପ ଲୁଣ ଦେବି। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେବି। ଦେଖନ୍ତୁ, ୟାକୁ ଏଇ ଟାଇପ୍ର ଏମିତି ଭଲ ଭାବରେ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ, ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଛତୁରେ ବହୁତ ପାଣି ଅବଜର୍ଭ କରିଥାଏ, ତ ସେଥିପାଇଁ ମୁଁ ଏଥିରେ ଫାଷ୍ଟ କିଛି ପାଣି ଦେବିନି, ପଛରେ ଟିକେ ପାଣି ମୁଁ ଦେବି। ଏମିତି କରି 2ରୁ 3 ମିନିଟ୍ ୟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଯାଇଛି। ତା ଉପରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା ଏବଂ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆମେ ଦେବା, କେବଳ କଲର୍ ଆସିବା ପାଇଁ ଆମେ ପାଣି ଦେବା। ଯେଉଁ ଲୁଣ ପଡ଼ିଛି ଅଲରେଡ଼ି, ଏଥିରୁ ପାଣି ବାହାରି ଆସିଲାଣି। ଆମେ ୟାକୁ ଏମିତି ପାଣି ଦେଇକି ଭଲରେ ଗୋଳେଇ ଦେବା। ଛତୁକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଉଛି। ତା ଭିତରେ ଆମେ ମଝିରେ ମଝିରେ ଛତୁକୁ ଏମିତି ଗୋଳଉଥିବା, କଲର୍ ସବୁଆଡ଼େ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ତାପରେ ଆମେ ଛତୁକୁ ଏମିତି ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିକି ଛତୁକୁ ଏମିତି ଛାଡ଼ିବା। ୟାକୁ ଏମିତି ଫଟାଫଟ ଅଲଗା ଅଲଗା କରିବା, ଅଦରୱାଇଜ୍ ସେ ପରସ୍ପର ସାଙ୍ଗରେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରଖିବେ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଫ୍ରାଏ ହୋଇଗଲାଣି। ଏବେ ଆମେ ୟାକୁ ବାହାର କରିବା। 3ରୁ 4 ମିନିଟ୍ରେ ଫ୍ରାଏ ହୋଇଯାଉଛି। ଆପଣ କେମିତି ଜାଣିବେ ଫ୍ରାଏ ହେଇଗଲା ବୋଲି? ସବୁ ଛତୁ ଉପରେ ଭାସିବ ଆଉ ଗୋଟେ ସୁନ୍ଦର ଖୁସବୁ ଆସିବ ୟା ଦେହରୁ। ଫ୍ରେଣ୍ଡସ୍, ମୁଁ ଏଠି ପାଳ ଛତୁ ନେଇଛି। ଆପଣ ଚାହିଁଲେ ବଟନ୍ ଛତୁ ନେଇପାରିବେ। ଯେକୌଣସି ଛତୁ ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ଆପଣ ସେଇ ଛତୁକୁ ୟୁଜ୍ କରିପାରିବେ ଛତୁ ଚିଲି ବନେଇବା ପାଇଁ। ଆମର ମସରୁମ୍ ଫ୍ରାଏ ସରିଯାଇଛି। ଏବେ ଜଷ୍ଟ ଗୋଟେ ମିନିଟ୍ ପାଇଁ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିବା।
ଏବେ ଫ୍ରାଏ ସରିଯାଇଛି। ମୁଁ କଡ଼େଇରେ କିଛି ତେଲ ଦେଇଛି। ଏବେ ଆମେ ମସଲା ରେଡ଼ି କରିବା। ଫାଷ୍ଟ ଯେଉଁ ଲଙ୍କାକୁ ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ଆଡ଼୍ କରିବା। ତାପରେ ଆମେ କଟା ହେଇଥିବା ପିଆଜକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିବା। ଦେଖନ୍ତୁ, ଆମେ ୟାକୁ 1ରୁ 2 ମିନିଟ୍ ଜଷ୍ଟ ଭାଜିବା। ଟିକେ କ୍ରଞ୍ଚି କ୍ରଞ୍ଚି ରହିବା ଦରକାର। ଯେହେତୁ ଚିଲି ହେଉଛି, ଏଥିରେ ଟିକେ ପିଆଜ ଅଧିକା ଦରକାର ହୁଏ। ତ ପିଆଜ ଏମିତି ଗୋଟା ଗୋଟା ସବୁ ଫିଟିଗଲାଣି। ଦେଖନ୍ତୁ, ମୁଁ ସ୍କୋୟାର ସେପ୍ର ଯେଉଁ ପିଆଜ ସବୁ କାଟିଥିଲି, ଏଇ ଟାଇପ୍ରେ ସବୁ ଫିଟିଗଲାଣି, ଦେଖିପାରୁଥିବେ। ତାକୁ ବେଶୀ ଲାଲ ହେବା ଯାଏଁ ଆମେ ଫ୍ରାଏ କରିବାନି। ତାପରେ ଯେଉଁ ଅଦା ରସୁଣକୁ ଚପ୍ କରିକି ରଖିଛେ, ତାକୁ ଆଡ଼୍ କରିବା। ଏଥିରେ ଟିକେ ଅଦା ରସୁଣର ଫ୍ଲେଭରଟା ଅଧିକା ଆସିଲେ ଭଲ ଲାଗେ, ସେଥିପାଇଁ ଅଦା ରସୁଣ ଟିକେ ଜଷ୍ଟ ଅଧିକା ଦେଇଛି। ଦେଖନ୍ତୁ, ୟାକୁ ଏମିତି 1ରୁ 2 ମିନିଟ୍ ଭାଜିବା। ଏଥିରେ ଟିକେ ଚିଲି ପାଉଡ଼ର ଆଡ଼୍ କରିବା। ରାଗ ଯେଉଁମାନେ ଅଧିକା ଚାହୁଁଥିବେ, ସେମାନେ ଚିଲି ପାଉଡ଼ର ଅଧିକା ଦେଇପାରିବେ। ଅଦରୱାଇଜ୍ କଞ୍ଚା ଲଙ୍କା ଦିଆ ସରିଛି, ତ ଅଧିକା ଚିଲି ପାଉଡ଼ର ଦରକାର ନାହିଁ। କେବଳ ମସଲାର କଲର୍ ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ତା ସାଙ୍ଗରେ ଟିକେ ରୁଚି ମିଟ୍ ମସଲା ଆଡ଼୍ କଲି। ଟିକେ ପାଣି ଆଡ଼୍ କରିବା, ମସଲା ନ ଲାଗିବା ପାଇଁ ବା ପୋଡ଼ି ନ ଯିବା ପାଇଁ ଟିକେ ପାଣି ଆଡ଼୍ କଲି। 1ରୁ 1.5 ମିନିଟ୍ ୟାକୁ ଏମିତି ବନ୍ଦ କରିକି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ମୁଁ ଟମାଟୋ ସସ୍ କିଛି ଆଡ଼୍ କଲି। ତାପରେ କିଛି ଚିଲି ସସ୍ ଆଡ଼୍ କରିବି। ଅଧିକା ଦେବାନି, କାରଣ ବେଶୀ ଖଟା ଲାଗିବ। ତାପରେ ମୁଁ ଏମିତି ଗୋଟେ ଛୋଟ ଚାମଚରେ ଜଷ୍ଟ 1ରୁ 1.5 ଚାମଚ ଭିନେଗାର ଆଡ଼୍ କଲି। ଅଧିକା ଦେଲେ ଇଏ ମଧ୍ୟ ଖଟା ଲାଗିବ। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ମସରୁମରେ ଅଲରେଡ଼ି ଲୁଣ ଦେଇଛେ, ତ ସେଇ ହିସାବରେ ଆମକୁ ଲୁଣ ଦେବାକୁ ପଡ଼ିବ। ଯେହେତୁ ଚଟପଟି ଅଛି, ଠିକ୍ସେ ଲୁଣ ଲାଗିଲେ ଭଲ ଲାଗିବ। ଅଧିକା ଲୁଣିଆ ହେଲେ ବି ଭଲ ଲାଗିବନି କି ଲୁଣ ନ ଲାଗିଲେ ବି ଭଲ ଲାଗିବନି। ତା ସାଙ୍ଗରେ ଆମକୁ ଟିକେ ଚାଇନା ସଲ୍ଟ ଆଡ଼୍ କରିବାକୁ ପଡ଼ିବ। ହାଲକା ଟିକେ ଚାଇନା ସଲ୍ଟ ଦିଆଯିବ। ତାକୁ ମଧ୍ୟ ଏମିତି 30ରୁ 40 ସେକେଣ୍ଡ ଯାକେ ଟିକେ କଷି ହେବାକୁ ଛାଡ଼ିବା। ଫ୍ରେଣ୍ଡସ୍, ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଏମିତି ଅଳ୍ପ ପାଣି ଦେଇକି ଗୋଳେଇକି ଏଥିରେ ଆଡ଼୍ କରିବି। ବହୁତ ରସେଇଲା ରସେଇଲା ହୁଏ ଏଇଟା ଦେଲେ। ଆମେ ଏମିତି ଲୋ ଫ୍ଲେମ୍ରେ ହିଁ ୟାକୁ କରିବା, ଫ୍ଲେମ୍ ଜମାରୁ ହାଇ କରିବାନି। ତାପରେ ଛଣା ହେଇକି ରଖିଥିବା କ୍ୟାପ୍ସିକମ୍, ରିଙ୍ଗ ସେପ୍ର କଟା ହେଇଛି ପିଆଜ, ତାକୁ ଆଡ଼୍ କରିବା। ୟାକୁ ଏଇ ଗରମ ମସଲାରେ ଭଲରେ ଗୋଳେଇ ଦେବା, ଯାହାଫଳରେ କି ସବୁ ପିଆଜର ରିଙ୍ଗସ୍ ଗୁଡ଼ାକ ଖୋଲିଯିବ। ଭଲ ଭାବରେ ଗୋଳେଇବା।
ଫ୍ରେଣ୍ଡସ୍, ରେସିପିଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ନିଶ୍ଚିନ୍ତ ଭଲ ଲାଗିବ ରେସିପି। ୟା ପରେ ଆମେ ଫ୍ରାଏ କରିକି ରଖିଥିବା ଛତୁକୁ ଆଡ଼୍ କରିବା। ବହୁତ ଟେଷ୍ଟି ଲାଗେ ଏ ରେସିପି, ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ତାପରେ ୟାକୁ ଏମିତି ଘଣ୍ଟା ଘଣ୍ଟି କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଢକ୍କନ ଦେଇକି ଛାଡ଼ିଦେବା। ଲୋ ଫ୍ଲେମ୍ରେ ରଖିବା ଗ୍ୟାସ୍। ଫ୍ରେଣ୍ଡସ୍, ଦେଖିବା ଏବେ କ'ଣ ହେଇଛି ଛତୁର ହାଲତ। ଦେଖନ୍ତୁ, ଯେତେ ସବୁ ପିଆଜ କାଟିକି ଦିଆହେଇଥିଲା ସବୁ ଖୋଲିଗଲାଣି। ଏଇ ଟାଇପ୍ର ରିଙ୍ଗ ପିସ୍ ହେଇଯାଇଛି। ବହୁତ ଭଲରେ ଇଏ ମସଲାକୁ ଅବଜର୍ଭ କରି ନେଇଛି ମସରୁମ୍। ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଇଏ ଏବେ ରେଡ଼ି ହୋଇଯାଇଛି, ଖାଇବା ଲାଇକ୍ର ହୋଇଯାଇଛି। ଆମେ ବର୍ତ୍ତମାନ କ'ଣ କରିବା? ଧନିଆ ପତ୍ରକୁ ଆଡ଼୍ କରିବା। ତାପରେ ୟାକୁ ଏମିତି ଗୋଳା ଗୋଳି କରିକି ସର୍ଭ କରିବା ରୁଟି ସାଙ୍ଗରେ, ଖାଲି ମୁହଁରେ, ଯାହାର ଯାହା ପସନ୍ଦ, ଭାତ ସାଙ୍ଗରେ ହଉ। ତାପରେ ଘରକୁ କେହି ଗେଷ୍ଟ ଆସିଲେ ଗେଷ୍ଟମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେବେ ଏ ରେସିପି ଖାଇଲେ। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ୟମି ୟମି ହୋଇଛି, ବହୁତ ଟେଷ୍ଟ ମଧ୍ୟ ଲାଗୁଥିବ। ଫ୍ରେଣ୍ଡସ୍, ରେଡ଼ି ହୋଇଯାଇଛି ଆମର ଛତୁ ଚିଲି। ଏବେ ଚାଲନ୍ତୁ ରୁଟି ସାଙ୍ଗରେ ଆଗ ଗରମା ଗରମ ସର୍ଭ କରିବା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଫ୍ରେଣ୍ଡସ୍, ଭୁଲିବେନି। ବାଏ।